ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପୁଣି ବିଜେଡି ନେତୃତ୍ୱକୁ ଟାର୍ଗେଟ କଲେ ପ୍ରଭାତ ବିଶ୍ୱାଳ। ବିଜେଡିରୁ ବହିଷ୍କୃତ ହୋଇଥିବା ନେତା ପ୍ରଭାତ ବିଶ୍ୱାଳ ପୁଣି ବିଜେଡି ନେତୃତ୍ୱକୁ ଏଠି ଟାର୍ଗେଟ କରିଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ରୁଦ୍ଧଦ୍ୱାର ବୈଠକ କଟକସ୍ଥିତ ବାସଭବନରେ ଚାଲିଛି। ଏ ବୈଠକ, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଚୌଦ୍ୱାର ବିଜେଡି କାଉନସିଲରଙ୍କୁ ନେଇକି ବୈଠକ ହୋଇଥିବା ସୂଚନା ପହଞ୍ଚୁଛି। ବୈଠକରେ କାଉନସିଲ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ 14 ଜଣ ବୈଠକରେ ସାମିଲ ହୋଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ରୁଦ୍ଧଦ୍ୱାର ବୈଠକ ଆମେ ଦେଖିବାକୁ ପାଉଛେ। କଟକସ୍ଥିତ ବାସଭବନରେ ଏ ବୈଠକ ଚାଲିଛି ଏବଂ ଚୌଦ୍ୱାର ବିଜେଡି କାଉନସିଲରଙ୍କୁ ନେଇକି ବୈଠକ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଏ ବୈଠକରେ କିଏ କିଏ ଯୋଗ ଦେଇଛନ୍ତି? କାଉନସିଲ ଅଧ୍ୟକ୍ଷା ସମେତ ଉପାଧ୍ୟକ୍ଷ ଏବଂ 14 ଜଣ ଏଠି ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ କ'ଣ ଚର୍ଚ୍ଚା ହେଉଛି, କାହିଁକି ଏ ବୈଠକ ଡକାଯାଇଛି, ଆକୁ ନେଇକି ବର୍ତ୍ତମାନ ସମୟରେ ଚୌଦ୍ୱାର ରାଜନୀତି, କଟକ ରାଜନୀତି ସରଗରମ ହୋଇଛି। ପୂର୍ବରୁ ଆମେ ଦେଖିଲେ କିଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ କର୍ପୋରେଟରମାନଙ୍କର, ବିଜେଡି କର୍ପୋରେଟରମାନଙ୍କର ବୈଠକ ବସିଥିଲା ଏବଂ ସେହି ସମୟରେ ଯେଉଁ ଇସାରା, ଯେଉଁ ଇଙ୍ଗିତ କରିଥିଲେ ପ୍ରଭାତ ବିଶ୍ୱାଳ ଯେ ଜନତା ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ ସେ ଆଗକୁ ବଢ଼ିବେ ଏବଂ କିଛି ଆଲୋଚନା ହୋଇଛି ସେ ବୈଠକରେ। ଏକଥା ଇଙ୍ଗିତ ବୁଝାଉଥିଲା ଯେ ପ୍ରଭାତ ବିଶ୍ୱାଳଙ୍କ ପରବର୍ତ୍ତୀ ନିଷ୍ପତ୍ତି ପ୍ରକୃତରେ କ'ଣ ହୋଇପାରେ। ଏବଂ ଆଜି ପୁଣି ଏ ଘଟଣାକ୍ରମରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି, ଅର୍ଥାତ୍ ପୁଣି ଥରେ କଟକ ରାଜନୀତି ତେଜିଛି। କଟକରେ ଚାଲିଛି ବୈଠକ, ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଏ ବୈଠକ ଚାଲିଛି ବର୍ତ୍ତମାନ ସମୟରେ। କଟକରୁ ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଆଲୋକ, ପୁଣି ବୈଠକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ, କିଏ କିଏ ଯୋଗ ଦେଇଛନ୍ତି, ବୈଠକ କାହିଁକି?
ନିହାତି ଭାବରେ ଆପଣ ଦେଖନ୍ତୁ, କଟକ ରାଜନୀତିରେ ଏକ ବଡ଼ ଧରଣର ଅସ୍ଥିରତା ଦେଖିବାକୁ ମିଳୁଛି ଏବଂ ବଡ଼ କଥା ହେଉଛି ନେତୃତ୍ୱକୁ ସିଧାସଳଖ ଚ୍ୟାଲେଞ୍ଜ କରାଯାଉଛି। ଏବଂ କେବଳ ସେତିକି ନୁହେଁ, ଗତ କିଛି ଦିନ ତଳେ କଟକ ଚୌଦ୍ୱାରର ଯେ ପୂର୍ବତନ ବିଧାୟକ ଥିଲେ ପ୍ରଭାତ ବିଶ୍ୱାଳ, ଯାହାଙ୍କୁ ଦଳରୁ ବହିଷ୍କାର କରିଦିଆଯାଇଛି, ସେ ତାଙ୍କ ବାସଭବନରେ, ମହାନଦୀ ବିହାର ବାସଭବନରେ ସିଏମ୍ସିର 13 ଜଣ କର୍ପୋରେଟରଙ୍କୁ ଡକେଇଥିଲେ ଏବଂ ସେଠି କର୍ପୋରେଟରଙ୍କ ଗୋଟେ ମେଳି ବସିଥିଲା ଏବଂ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟେ ବୈଠକ ହେଇଥିଲା ଏବଂ ଯେଉଁ ବୈଠକରେ ଅନେକ ଗୁଡ଼ିଏ ଜିନିଷ ଚର୍ଚ୍ଚା କରାଯାଇଥିଲା। କିନ୍ତୁ ସେ ଘଟଣା ନ ଯାଉଣୁ ପୁଣି ଥରେ ଆଜି ଆଉ ଥରେ ବର୍ତ୍ତମାନ ମୁଁ ଯେଉଁଠି ଅଛି ଆପଣ ଦେଖିବା ପାଇଁ ଚାହିଁବି, ଏ ହେଉଛି କଟକ ଚୌଦ୍ୱାରର କାଉନସିଲର ବିଜେଡ଼ି କର୍ପୋରେଟରମାନଙ୍କୁ ନେଇକି ବର୍ତ୍ତମାନ ଏକ ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ଏଇଟା କଟକ ଏକ ଗୋପନୀୟ ସ୍ଥାନରେ ଚାଲିଛି। ମୁଁ ସେ ସ୍ଥାନ ଜାଣି ଶୁଣିକି କହୁନାହିଁ, ତଥାପି ସେ ସ୍ଥାନ ହେଉଛି କଟକ ଚୌଦ୍ୱାର ଜଗତପୁର ଇରିଗେସନ୍ ଆଇବିରେ ବର୍ତ୍ତମାନ ଏକ ବଡ଼ ଧରଣର ଗୁପ୍ତ ବୈଠକ ଚାଲିଛି। ଏଠି ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ପାଖାପାଖି କାଉନସିଲର 13 ଜଣ କାଉନସିଲର ବର୍ତ୍ତମାନ ଅଛନ୍ତି। ଏଥିରେ ଯିଏକି କଟକ ଚୌଦ୍ୱାର କାଉନସିଲର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ଅଛନ୍ତି, ଉପ ଅଧ୍ୟକ୍ଷ ଅଛନ୍ତି, ତା ବାଦ 13 ଜଣ କାଉନସିଲର ମୋଟ ଏଥିରେ ସାମିଲ ହେଇଛନ୍ତି। କଥା ହେଉଛି ଗୋଟିଏ ପରେ ଗୋଟିଏ ଏଭଳି ବୈଠକ କରିକି କ'ଣ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ପ୍ରଭାତ ବିଶ୍ୱାଳ, କ'ଣ ଜଣାଇବା ପାଇଁ ଚାହୁଁଛନ୍ତି, କ'ଣ ଏଇଟା ଗୋଟେ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ସେ ଦେଉଛନ୍ତି କି? କାରଣ ପୂର୍ବରୁ ଏଭଳି ଏକ ବୈଠକ କରିଥିଲେ ଯେଉଁଥିରେ 13 କର୍ପୋରେଟର ସାମିଲ ଥିଲେ। ଆଜି ପୁଣି କଟକ ଚୌଦ୍ୱାର କାଉନସିଲର ବିଜେଡ଼ି କର୍ପୋରେଟର ଯେଉଁ କାଉନସିଲରମାନଙ୍କୁ ନେଇକି ପୁଣି ବୈଠକ କରୁଛନ୍ତି। ତେଣୁ ଏଇଟା ବାରମ୍ବାର ଏଭଳି ଯେଉଁ କରିବା, ଏଇଟା ଗୋଟେ ବଡ଼ ନେତୃତ୍ୱକୁ ଚ୍ୟାଲେଞ୍ଜ କି, କିମ୍ବା କ'ଣ ବିଜେଡ଼ିକୁ ବାଏ ବାଏ କରିବେ ପ୍ରଭାତ ବିଶ୍ୱାଳ, ସେଥିପାଇଁ ଗୋଟେ ବଡ଼ ରାଜନୈତିକ ଅଭିସନ୍ଧି ରଖିକି ଏଭଳି ବୈଠକ ସେ କରୁଛନ୍ତି କି, ଏବଂ ଯେଉଁଥିରେ କାଉନସିଲର ମାନେ ସାମିଲ ହେଇଛନ୍ତି। ତେଣୁ ନିହାତି ଭାବରେ ଆଜିର ଏଇ ଯେଉଁ ବୈଠକ ପୁଣି ଗୋଟେ ବଡ଼ ନିଦର୍ଶନ ଦେଉଛି କି କିଛି ନା କିଛି କଟକରେ କିଛି ଠିକ୍ ଚାଲୁନାହିଁ ଏବଂ ନେତୃତ୍ୱକୁ ସିଧାସଳଖ।
ପୁଣି ଏ ବୈଠକ ଆକୁ ନେଇକି ଚର୍ଚ୍ଚା ଏଇଥିପାଇଁ, ପୂର୍ବରୁ ଆମେ ଦେଖିଲେ ନିକଟରେ ଗତ 2 ଦିନ ତଳେ ବୈଠକ ବସିଥିଲା, କର୍ପୋରେଟରମାନଙ୍କୁ ନେଇକି ବୈଠକ ବସିଥିଲା ଏବଂ ସେଠି 13 କର୍ପୋରେଟର ବୈଠକରେ ସାମିଲ ହୋଇଥିଲେ ଏବଂ ଆଜି ମଧ୍ୟ ଏହି ସମୟରେ ପୁଣି ଚୌଦ୍ୱାରର କାଉନସିଲରମାନଙ୍କୁ ନେଇକି ବୈଠକ ବସିଛି ଏବଂ ପ୍ରଭାତ ବିଶ୍ୱାଳଙ୍କ ଉପସ୍ଥିତିରେ ଏ ବୈଠକ ବସିଛି। ପ୍ରଭାତ ବିଶ୍ୱାଳ ବିଜେଡ଼ିର ବହିଷ୍କୃତ ନେତା ଏବଂ ସେ ଏ ବୈଠକ ନେଇଛନ୍ତି। ବୈଠକରେ କ'ଣ ଚର୍ଚ୍ଚା ହୋଇଥାଇପାରେ ଏବଂ ପୂର୍ବରୁ ଯେତେବେଳେ କର୍ପୋରେଟରମାନଙ୍କୁ ନେଇକି ବୈଠକ ହୋଇଥିଲା, ପ୍ରଭାତ ବିଶ୍ୱାଳ ଇସାରା ବି ଦେଇଥିଲେ ବା ଇଙ୍ଗିତ ବି କରିଥିଲେ ଯେ ଜନତା ଯେଉଁ ନିଷ୍ପତ୍ତି ନେବେ, ଅର୍ଥାତ୍ କର୍ପୋରେଟରମାନେ ତାଙ୍କ ସହିତ ଅଛନ୍ତି ଏବଂ ସେମାନେ ଯେଉଁ ନିଷ୍ପତ୍ତି ନେବେ ସେଇ ଆଧାରରେ ସେ ଆଗକୁ ବଢ଼ିବେ। ଏକଥା ସେତେବେଳେ ସେ ପ୍ରତିକ୍ରିୟା ଭାବରେ ସାମ୍ନାକୁ ଆଣୁଥିଲେ। କିନ୍ତୁ ଆଜିର ଏ ବୈଠକ ପ୍ରକୃତରେ କ'ଣ ସୂଚାଉଛି, ପ୍ରକୃତରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରଭାତ ବିଶ୍ୱାଳ। ଘନ ଘନ ବୈଠକ ବସୁଛି ଏବଂ ବିଜେଡ଼ିର କର୍ପୋରେଟରମାନଙ୍କୁ ନେଇକି, ବିଜେଡ଼ିର କାଉନସିଲରମାନଙ୍କୁ ନେଇକି ବୈଠକ ବସୁଛି। ଇଏ କୋଉଠି ନା କୋଉଠି ସୂଚାଉଛି ବା ଇଏ ଦର୍ଶାଉଛି ଯେ ବିଜେଡ଼ିର ନେତୃତ୍ୱଙ୍କୁ ଏଠି ଖୋଲା ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରୁଛନ୍ତି କି ପ୍ରଭାତ ବିଶ୍ୱାଳ, ଏ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି।
କଟକ ଚୌଦ୍ୱାର ଚୌଦ୍ୱାରର କାଉନସିଲର ମାନଙ୍କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆମେ ଯଦିଓ ଏ ବୈଠକକୁ ଯିବା ପାଇଁ ଆମକୁ ସ୍ପଷ୍ଟ ଭାବରେ ବାରଣ କରାଯାଇଛି, କିନ୍ତୁ ଏଠି ବୈଠକ ଚାଲିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ବୈଠକ ଚାଲିଛି ଏବଂ ଏ ବୈଠକରେ ଅନ୍ୟମାନେ ଅଛନ୍ତି, ସାମିଲ ହେଇଛନ୍ତି। ପୁରା ବୈଠକ ଚାଲିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ଇଏ ସେଇ ସମୟର ଚିତ୍ର, ଇଏ ବୈଠକର ଚିତ୍ର ଆମେ ଦେଖାଉଛୁ କନକ ନ୍ୟୁଜ୍ରେ। ପୁରା ଏକ୍ସକ୍ଲୁସିଭଲି ଆପଣ ଚିତ୍ର ଦେଖନ୍ତି ପ୍ରଭାତ ବିଶ୍ୱାଳଙ୍କ ରୁଦ୍ଧଦ୍ୱାର ବୈଠକ ଏବଂ କନକ ନ୍ୟୁଜ୍ରେ ଆପଣ ଦେଖନ୍ତି ଏକ୍ସକ୍ଲୁସିଭଲି ଚିତ୍ର। ଏବଂ ଯଦିଓ ସେ ମନା କରୁଛନ୍ତି, ଗଣମାଧ୍ୟମକୁ ଦୂରେଇ ଯିବା ପାଇଁ ମନା କରୁଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ସେଇ ସମୟର ଚିତ୍ର ଦର୍ଶକ ବନ୍ଧୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଏକ ରୁଦ୍ଧଦ୍ୱାର ବୈଠକ ଚାଲିଛି, ଯେଉଁ ବୈଠକରେ ନିଜେ ନେତୃତ୍ୱ ନେଉଛନ୍ତି ବିଜେଡ଼ିର ବହିଷ୍କୃତ ବିଧାୟକ, ଯେ ବହିଷ୍କୃତ ଯେ ନେତା ଥିଲେ ପ୍ରଭାତ ବିଶ୍ୱାଳ ନିଜେ ଅଛନ୍ତି ଏବଂ ତାଙ୍କ ସହିତ କଟକ ଚୌଦ୍ୱାର କାଉନସିଲର ପାଖାପାଖି ଅଧ୍ୟକ୍ଷା, ଉପ ଅଧ୍ୟକ୍ଷ ଏମାନଙ୍କୁ ମିଶାଇକି 13 ଜଣ କାଉନସିଲର ଏଠି ବର୍ତ୍ତମାନ ସାମିଲ ହେଇଛନ୍ତି।
ଆଲୋକ, କିଏ କିଏ ଅଛନ୍ତି ବୈଠକରେ କୁହନ୍ତୁ।
ବୈଠକରେ କିଛି ଗୋଟେ ବଡ଼ ରଣନୀତି ନିର୍ଦ୍ଧାରଣ କରାଯାଉଛି। ଯାହା ଜଣାପଡ଼ୁଛି କି ପ୍ରଭାତ ବିଶ୍ୱାଳ ଆଗାମୀ ରାଜନୈତିକ ରଣନୀତି ଗୋଟେ ନିର୍ଦ୍ଧାରଣ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଘନ ଘନ ଏ ବୈଠକ କରୁଛନ୍ତି। କ'ଣ ନା କ'ଣ ସିଏ ବିଜେଡ଼ିକୁ ଦଳରୁ ତ ବହିଷ୍କୃତ ହେଇଛନ୍ତି, ସିଏ ଏବଂ ତାଙ୍କ ପୁଅ କ'ଣ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି ସେ ବିଜେଡ଼ିକୁ ବାଇ ବାଇ କରି ସବୁଦିନ ପାଇଁ ବିଜେପିରେ ସାମିଲ ହେବେ କି, ଏମିତି ଗୋଟେ ଚର୍ଚ୍ଚା ଆସୁଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଜଣେ ବହିଷ୍କୃତ ନେତା ପ୍ରଥମ ପର୍ଯ୍ୟାୟରେ ସିଏମ୍ସିର କର୍ପୋରେଟରଙ୍କ ସହିତ ବୈଠକ କଲେ ଏବଂ ପରେ ଆଜି କଟକ ଚୌଦ୍ୱାର କାଉନସିଲରମାନଙ୍କ ସହିତ ପୁଣି ବୈଠକ କରୁଛନ୍ତି ଏବଂ ସିଧାସଳଖ ଏଇଟା ଗୋଟେ ବିଜେଡି ନେତୃତ୍ୱକୁ ଗୋଟେ ଚ୍ୟାଲେଞ୍ଜ, ପୁରା ଖୋଲା ଚ୍ୟାଲେଞ୍ଜ। ତେଣୁ ନିହାତି ଭାବରେ ଆଜିର ବୈଠକ ଅନେକ ଗୁଡ଼ିଏ ନିର୍ଦ୍ଧାରଣ କରୁଛି ପ୍ରକୃତରେ ପରବର୍ତ୍ତୀ ଭବିଷ୍ୟତ, ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ କ'ଣ ହେବ। କାରଣ ଏ ବାରମ୍ବାର ଏଇଭଳି ବୈଠକ ନିହାତି ଭାବରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିର୍ଦ୍ଧାରଣ କରାଯାଉଛି। କାରଣ ବୋଧ ହୁଏ ଯାହା ଆଶଙ୍କା କରାଯାଉଛି, କେଉଁଠି ନା କେଉଁଠି ପ୍ରଭାତ ବାବୁ କିଛି ଗୁପ୍ତ ଆଲୋଚନା କରୁଛନ୍ତି କାଉନସିଲରମାନଙ୍କ ସହିତ ଏବଂ କାଉନସିଲରମାନେ ମଧ୍ୟ ପ୍ରଭାତ ବାବୁଙ୍କ ସହିତ ଆଲୋଚନା କରୁଛନ୍ତି। ମହାନଦୀ ବିହାରରେ ଯେଉଁ କର୍ପୋରେଟରମାନଙ୍କ ସହିତ ବୈଠକ ହେଇଥିଲା, ସେଥିରେ ପ୍ରଭାତ ବାବୁ ସିଧାସଳଖ କହିଥିଲେ କି ମୋର କର୍ମୀ, ମୋର ଶୁଭେଚ୍ଛୁ ମାନେ ଯାହା ନିଷ୍ପତ୍ତି ନେବେ, ପରବର୍ତ୍ତୀ ପଦକ୍ଷେପ ମୁଁ ସେୟା ନେବି ବୋଲି ସିଧାସଳଖ କହିଥିଲେ। କର୍ପୋରେଟରମାନଙ୍କ ପ୍ରତିକ୍ରିୟା ଯେତେବେଳେ ନିଆଗଲା, ସେଥିରେ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ କହିଥିଲେ କି କେଉଁଠି ନା କେଉଁଠି ଆମର ନେତା ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ ବୋଲି କର୍ପୋରେଟରମାନେ ମଧ୍ୟ କହିଥିଲେ।
ଆଲୋକ, ଏକଥା ଧରି ନିଆଯିବ କି ଯେ ପୂର୍ବରୁ କର୍ପୋରେଟରମାନଙ୍କ ବୈଠକ, ଏବେ କାଉନସିଲରକୁ ନେଇକି ବୈଠକ, ଇଏ ଗୋଟେ ପରବର୍ତ୍ତିତ ରାଜନୀତିକ କାର୍ଯ୍ୟପନ୍ଥା କ'ଣ ରହିବ, ଏଇ ବାପ ପୁଅଙ୍କ କ'ଣ ରାଜନୀତିକ କାର୍ଯ୍ୟକ୍ରମ ରହିବ, ଆକୁ ନେଇ ଗୋଟେ ସମୟରେ ତିଆରି ହେଉଛି ରଣନୀତି କୁହାଯାଇପାରେ?
କି ଏବଂ ଯାହା ତାଙ୍କର ଆମ ନେତା ଅନେକ
ଏ ବୈଠକରୁ ଏହି ଆଭାସ ମିଳିପାରୁଛି।
ନିହାତି ଭାବରେ ଆମେ କିଛି ଗୁପ୍ତ ମାନେ କିଛି ସୂଚନା ଯାହା ପାଇଛୁ କି କିଛି ଗୁପ୍ତ ସୂଚନା ମିଳୁଛି କି କେଉଁଠି ନା କେଉଁଠି ପ୍ରଭାତ ବିଶ୍ୱାଳ ଆଗାମୀ ରାଜନୈତିକ ଗୋଟେ ବଡ଼ ରଣନୀତି ନିର୍ଦ୍ଧାରଣ କରୁଛନ୍ତି ଏବଂ এই ବଡ଼ ରଣନୀତି ନିର୍ଦ୍ଧାରଣ ଅନୁସାରେ ସିଏ କିଛି ନୂଆ ପାର୍ଟିକୁ ଯାଇପାରନ୍ତି ବା ସେଠି ଯୋଗ ଦେଇପାରନ୍ତି। ଯଦିଓ ସେ ଖୁଲମ ଖୋଲା ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି, କିନ୍ତୁ ଏଟା ଗୋଟେ ସୂଚଉଛି। କାରଣ ପ୍ରଥମ ପର୍ଯ୍ୟାୟରେ ପାର୍ଟି ମାନେ ଗୋଟେ ନେତୃତ୍ୱକୁ ଚ୍ୟାଲେଞ୍ଜ କରିକି କର୍ପୋରେଟରମାନଙ୍କ ସହିତ ବୈଠକ କଲେ ଏବଂ ତାଙ୍କ ବୈଠକର ଯେଉଁ ନିର୍ଯାସ ଥିଲା କି ଯାହା ଦଳ, ଯାହା ଆମ ନେତା ଡିସିସନ୍ ନେବେ ଆମେ ତାକୁ ମାନି ନେବୁ। ଉଭୟ କର୍ପୋରେଟର ମାନେ ଏକଥା କହିଥିଲେ ଏବଂ ପ୍ରଭାତ ବିଶ୍ୱାଳ ମଧ୍ୟ ଏକଥା କହିଥିଲେ। ଏବଂ ଆଜି ମଧ୍ୟ ସିଏ ଯେଉଁ କଟକ ଚୌଦ୍ୱାରର କାଉନସିଲରମାନଙ୍କୁ ନେଇ ଗୋଟେ ବୈଠକ ଚାଲିଛି ଏବଂ ଏଇ ବୈଠକରେ କ'ଣ ଡିସିସନ୍ ହେଉଛି, କ'ଣ ଆଲୋଚନା ହେଉଛି ତା ତ ପରେ ବାହାରିଲା ପରେ ସେ କହିବେ। କିନ୍ତୁ ଗୋଟେ ପରେ ଗୋଟେ ଏଭଳି ଯେଉଁ ବୈଠକ କରାଯାଉଛି, ଏଥିରୁ ଯାହା ଇଣ୍ଡିକେସନ୍ ମିଳୁଛି, ସଂକେତ ଦେଉଛି କି କେଉଁଠି ନା କେଉଁଠି କି ପ୍ରଭାତ ବାବୁ କିଛି ରାଜନୈତିକ ବଡ଼ ରାଜନୈତିକ ଅଭିସନ୍ଧି ରଖିଛନ୍ତି। ସେ ରାଜନୈତିକ ଅଭିସନ୍ଧିଟି କ'ଣ ରଖିଛି ଏବଂ ପରବର୍ତ୍ତୀ ଭୂମିକା ତାଙ୍କର କ'ଣ ରହିବ ସେଟା ତ ପରେ ଜଣାପଡ଼ିବ। କିନ୍ତୁ ନିହାତି ଭାବରେ ଏଇ ଯେଉଁ ବୈଠକ ଗୋଟେ ପରେ ଗୋଟେ କରୁଛନ୍ତି, ଏଇଟା କିନ୍ତୁ ଗୋଟେ ବିଜେଡ଼ି ନେତୃତ୍ୱକୁ ଗୋଟେ।
ଗୋଟେ ଚ୍ୟାଲେଞ୍ଜ ହେଉଛି ଏବଂ ସେ ଜଣାଇବା ପାଇଁ ଚାହୁଁଛନ୍ତି କି ସେ ବହିଷ୍କୃତ ହେଇଥିଲେ ମଧ୍ୟ ତାଙ୍କର ଶକ୍ତି କେତେ ଏବଂ ତାଙ୍କର କ୍ଷମତା କ'ଣ ରହିଛି ତାଙ୍କର କନଷ୍ଟିଚୁଏନ୍ସିରେ, ଏଥିରୁ ସେ ସ୍ପଷ୍ଟ ଭାବରେ ଜଣାଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଇଣ୍ଡିକେସନ୍ ଦେଉଛି। ଏଥିରୁ ଜାଣି ରଖିବା ଦରକାର କି ବିଜେଡି ନେତୃତ୍ୱକୁ ସେ ଜଣାଇବା ପାଇଁ ଚାହୁଁଛନ୍ତି କି ଦଳରୁ ସିନା ହୁଏତ ସେ ବହିଷ୍କୃତ ହେଇଛନ୍ତି, କିନ୍ତୁ ଶକ୍ତି ଯଦି ତାଙ୍କ ସେ ଯେ କେତେ ଶକ୍ତିଶାଳୀ ସେଇଟା ଏଇଟା ସ୍ପଷ୍ଟ ଜଣାପଡ଼ୁଛି, କାରଣ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ପ୍ରଥମ ପର୍ଯ୍ୟାୟରେ ବୈଠକ କଲେ ଆଜି ପୁଣି।
ବୈଠକ ପରେ ଜଣାପଡ଼ିବ ଯେ ପ୍ରକୃତରେ କାହିଁକି ଏ ବୈଠକ ଏବଂ ଯେଉଁ କଥାକୁ ନେଇକି ଚର୍ଚ୍ଚା ଯେ ପ୍ରଭାତ ବିଶ୍ୱାଳଙ୍କ ପରବର୍ତ୍ତୀ ରାଜନୈତିକ କାର୍ଯ୍ୟପନ୍ଥା କ'ଣ ରହିବ, ତାକୁ ନେଇକି ବର୍ତ୍ତମାନ ସମୟରେ ବୈଠକ ଅନେକ କିଛି ବାର୍ତ୍ତା ଦେଉଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଲୋକ ମହାନ୍ତି, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.